ଜୈବିକ ଓ ପ୍ରାକୃତିକ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱର ଆନୁକୂଲ୍ୟରେ ସାକ୍ଷୀଗୋପାଳସ୍ଥିତ ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ସଭାଗୃହରେ ଏକ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 20 ଜଣ କୃଷି ସମ୍ପ୍ରସାରଣ କର୍ମଚାରୀଙ୍କ ସହିତ ମୃତ୍ତିକା ସଂରକ୍ଷଣ ବିଭାଗ କର୍ମଚାରୀ ଓ ପ୍ରଗତିଶୀଳ ଚାଷୀମାନେ ଯୋଗଦେଇ ଜୈବିକ ଓ ପ୍ରାକୃତିକ ପଦ୍ଧତିରେ ଫସଲ ଉତ୍ପାଦନ ସମ୍ପର୍କରେ ତାଲିମ ଗ୍ରହଣ କରିଥିଲେ। ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜୈବିକ ଓ ପ୍ରାକୃତିକ କୃଷି ବିଭାଗ ଆଞ୍ଚଳିକ କେନ୍ଦ୍ର ନିର୍ଦ୍ଦେଶକ ବିକେ ବର୍ମା, କେବିକେ ମୁଖ୍ୟ ତଥା ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୟ କୁମାର ମହାନ୍ତି, ବୈଜ୍ଞାନିକ ଡକ୍ଟର ସୋନିତା ରାଣୀ ସେଠୀ, ଡକ୍ଟର ଅମ୍ବିକା ପ୍ରସାଦ ନାୟକ, ଡକ୍ଟର ଦୀପଶିଖା ପରମାଜିତା, ଗୃହ ବିଜ୍ଞାନୀ ଡକ୍ଟର ସୁମିତା ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ପ୍ରାକୃତିକ ଉପାୟରେ ଚାଷ ସମ୍ବନ୍ଧରେ ପ୍ରଶିକ୍ଷକମାନେ ପ୍ରଶିକ୍ଷାର୍ଥୀମାନଙ୍କୁ ଜୀବାମୃତ, ବୀଜାମୃତ, ନିମାସ୍ତ୍ର, ବ୍ରହ୍ମାମୃତର ପ୍ରସ୍ତୁତି ପ୍ରଣାଳୀ ଓ ବ୍ୟବହାର ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିଥିଲେ। ଶିବିରର ଦ୍ୱିତୀୟ ଦିବସରେ ସାର ଓ କୀଟନାଶକର ବହୁଳ ବ୍ୟବହାର ପରିବର୍ତ୍ତେ ଚାଷୀମାନେ ଜୈବିକ ଓ ପ୍ରାକୃତିକ ଉପାୟ ଅବଲମ୍ବନ ଦ୍ୱାରା ଜୀବଜଗତକୁ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତକୁ ରକ୍ଷା କରାଯାଇପାରିବ ବୋଲି କହିଥିଲେ।
ମୋ ନାଁ ସୁଶାନ୍ତ କୁମାର ଶତପଥୀ, ଜୟପୁର ପଞ୍ଚାୟତ, ସତ୍ୟବାଦୀ। ଆଜି ଏଠାରେ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି, ଇଏ ହେଉଛି ପୁରାତନ ଜିନିଷ ଯାହା ଚାଲୁଥିଲା, ବୈଦିକ ପଦ୍ଧତିରେ ଆମର ଚାଷବାସ ହେଉଥିଲା, ସେ ଅନୁସାରେ କରି ରାସାୟନିକ ସାରକୁ ପ୍ରୟୋଗ ନ କରିବା ଏବଂ ଏକୁ ସାଧାରଣତଃ ଜୈବିକ ସାର ଦେଇକି କେମିତି ପ୍ରୟୋଗ କରିକି ଚାଷ କରିବା, ତା ଉପରେ ସରକାରଙ୍କର ଗୋଟେ ପ୍ରଚେଷ୍ଟା। ଏଇ ଜିନିଷ ଆଗରୁ କରିବାର ଥିଲା, ଯାହା ହେଲେ ଆଜି ମଧ୍ୟ ଆସିବ ନା ଆମେମାନେ ଉପକୃତ ଏବଂ ଶିକ୍ଷଣୀୟ ଜିନିଷ ଶିଖିଲୁ, ଶିଖି ତା କାର୍ଯ୍ୟରେ ଲଗେଇବୁ ବୋଲି ଆଶା କରୁଛି।
ମୋ ନାଁ ସୋନିତା ରାଣୀ ସେଠୀ। କୃଷି ବିଜ୍ଞାନ କେନ୍ଦ୍ର ପୁରୀଠାରେ ମୁଁ କୃଷି ସମ୍ପ୍ରସାରଣ ବିଭାଗରେ ବୈଜ୍ଞାନିକ ଅଛି। ଆଜି ଯେଉଁ ଗତକାଲି ଠାରୁ ଆରମ୍ଭ କରି ଆମର 2 ଦିନିଆ କାର୍ଯ୍ୟକ୍ରମ, ଯାହାକି ପ୍ରାକୃତିକ କୃଷିର ସଚେତନତା, ତା'ର ଆବଶ୍ୟକତା ଏବଂ ତା'ର କେମିତି ଆମର ପ୍ରାକୃତିକ ଇନପୁଟ୍ ଆମେ ତିଆରି କରିବା ଏବଂ ଏହାକୁ କେମିତି ଆମେ ରାସାୟନିକ କୃଷିରୁ ପ୍ରାକୃତିକ କୃଷି ଦିଗରେ ଆଗେଇବା, ତା ଉପରେ ଆମର 2 ଦିନିଆ ସ୍କିଲ୍ ଟ୍ରେନିଂ ଚାଲୁଅଛି। ଆପଣମାନେ ଜାଣିଥିବେ, ଯେମିତି ଆମର ରାସାୟନିକ ସାରର ବହୁଳ ବ୍ୟବହାର ଚାଷୀମାନଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯେଉଁଥିପାଇଁ କି ଚାଷୀଙ୍କର ପ୍ରଡ଼କ୍ସନ୍ ଯେଉଁ କଷ୍ଟ ଅଛି ଅଧିକା ହେଉଛି, ରୋଗ ପୋକ ତା'ର ସହନ ଶକ୍ତି ମଧ୍ୟ କମିଗଲାଣି ଏବଂ ମାଟି, ବାୟୁମଣ୍ଡଳ, ଜଳ ପ୍ରଦୂଷିତ ହେବା ଯୋଗୁଁ ତାହା ଆମର ମନୁଷ୍ୟ ସମାଜରେ ମଧ୍ୟ ରୋଗ ବ୍ୟାଧି ବଢ଼େଇବାରେ ଲାଗିଛି। ଏଥିସହିତ ଚାଷୀର ଅମଳକୁ ଅଭିବୃଦ୍ଧି କରିବା ଏବଂ ସ୍ୱାସ୍ଥ୍ୟକୁ ଭଲ ଭାବରେ ରଖିବା ଆମର ଗୋଟେ ଚ୍ୟାଲେଞ୍ଜ ପାଲଟି ଯାଇଛି। ଏଥିପାଇଁ ଆପଣଙ୍କର ସରକାରଙ୍କର ଏକ ନୂଆ ମୁହିମ, ଯାହାକି ପ୍ରାକୃତିକ କୃଷି, ତାକୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ଆମର ନିହାତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରରେ ଚାଲୁଥିବା 2 ଦିନ ଧରି ଏଇ ଚାଷୀ ଭାଇମାନଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମରେ 40 ଜଣ ମହିଳା ଚାଷୀ ଏବଂ ପୁରୁଷ ଚାଷୀ ଯୋଗ ଦେଇଥିଲେ। ଏଥିରେ ସେମାନଙ୍କୁ ପ୍ରାକୃତିକ କୃଷିର ଆବଶ୍ୟକତା ବିଷୟରେ ବୁଝାଇବା ସହିତ, ଯେଉଁଥିରେ କି ଚାଷୀମାନେ ବିଭିନ୍ନ ପ୍ରକାର ଆପଣଙ୍କର ଦେଶୀ ଗାଈର ଗୋବର, ଗୋମୂତ୍ର ଏବଂ ଯାହା ବି ଆମର ଆଖପାଖରେ ବିଭିନ୍ନ ପ୍ରକାର ଗଛଲତା ଅଛି, ଯାହାକିର ଔଷଧୀୟ ଗୁଣବତ୍ତା ଭରି ରହିଛି, ତାକୁ ବ୍ୟବହାର କରି କେମିତି ରାସାୟନିକ ସାରକୁ ବାଦ ଦେଇ ପ୍ରାକୃତିକ ସାର ଏବଂ କୀଟନାଶକ ଔଷଧ ବ୍ୟବହାର କରିପାରିବେ, ତା ମଧ୍ୟରେ ଏକ ସ୍କିଲ୍ ପ୍ରାକ୍ଟିକାଲ ଭିତ୍ତିକ ଟ୍ରେନିଂ କରାଯାଇଛି।
ମୁଁ ରାଧାଶ୍ୟାମ ବିଶ୍ୱାଳ, କଣାସ ବ୍ଲକ, ଘର ମୋର ଲୋକାପାଳ। ମୁଁ ଚାଷୀଟିଏ। ସଦାବେଳେ ଆମେ ରାସାୟନିକ ସାର ଉପରେ ନିର୍ଭର କରି ଆମେ ଅଧିକ ଅମଳକ୍ଷମ ପାଇଁକା ଆମେ ଲାଗି ପଡ଼ିଥିଲୁ। କିନ୍ତୁ ଏବେ ଆମର ଟ୍ରେନିଂ ଯେଉଁ ଚାଲିଛି ଆମର କେବିକେରେ, କେବିକେ ଟ୍ରେନିଂରେ ଆମେ ଜାଣିଲୁ ଯେ ରାସାୟନିକ ସାର ବ୍ୟବହାର କରିବା ଯେତିକି ଅଧିକ ଅମଳକ୍ଷମ ହେଲେ ମଧ୍ୟ ଆମେ ଯଦି ପ୍ରକୃତି ବର୍ତ୍ତମାନ ଆମର ବର୍ତ୍ତମାନ ବିଷ ବଳୟ ଭିତରକୁ ଯାଉଛି, ମାଟି ଆମର ନଷ୍ଟ ହୋଇଗଲାଣି, ଜିଆ ବର୍ତ୍ତମାନ ଆମର ଯିଏ ବନ୍ଧୁ ଜିଆ ବର୍ତ୍ତମାନ ଆମର ନାହିଁ। ତେଣୁ ଆମେ ଯଦି ପ୍ରାକୃତିକ ଚାଷ କରିବା, ଆମେ ଯଦି ଜୈବିକ ଚାଷ ଆମେ କରିବୁ, ବର୍ତ୍ତମାନ ଆମର ହେଉଛି ଫସଲ ବଢ଼ିବା ଯେତିକି ନ ବଢ଼ୁ, କିନ୍ତୁ ଆମ ଶରୀର ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ, ପରିବେଶ ସୁସ୍ଥ ରହିବ, ଆମେ ରୋଗମୁକ୍ତ ହେବୁ। ଏଥିପାଇଁ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ନିବେଦନ କରୁଛି, ସମସ୍ତେ ଦେଶୀ ଗାଈଟିଏ ରଖନ୍ତୁ। କାରଣ ଦେଶୀ ଗାଈ ଆମର ହେଉଛି ଗୋଟିଏ ମାନେ ଆମର ଗୋଟିଏ ମା ସଦୃଶ। କାରଣ ଆମ ମାଟିକି ଆମେ ରଖିବା ପାଇଁକା ଆମକୁ ଗୋରୁର ମୂତ ଦରକାର, ଗୋରୁର ଗୋବର ଦରକାର, ଗୋରୁର ସମସ୍ତ ଘିଅ ଦରକାର। ସମସ୍ତ ପ୍ରକାର ଜିନିଷ ଯଦି ଆମେ ମାଟିରେ ବ୍ୟବହାର କରିବା, ତାହେଲେ ଆମେ ମାଟି ଉପକୃତ ହେବ, ଆମ ମାଟି ଆମକୁ ସେ ମା ଭଳି ଆମକୁ ଖାଇବାକୁ ଦେବ।
ଏ କାର୍ଯ୍ୟକ୍ରମକୁ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ମହାନ୍ତି ପରିଚାଳନା କରିଥିଲେ। ବିଭୁ ପ୍ରସାଦ ଦାସଙ୍କ ସହିତ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।